ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ magnetic effect of electric current, ଯେ ଯେଉଁ ବିଦ୍ୟୁତ, ଯେଉଁ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କରେ ବିଦ୍ୟୁତ, ଏ ବିଷୟରେ ଗତ କ୍ଲାସ୍ରେ ବା ଗତ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ ହେଇଥିଲା ଫଣ୍ଡାମେଣ୍ଟାଲ ଗୁଡ଼ାକ। ଆଜି ଆମେ ତାର କିଛି MCQ ଆଣିଛି, ଡିସ୍କସନ୍ ହେବା। ଯଦି ସେ ଭିଡ଼ିଓଟା ନ ଦେଖିଥିବ, ଗତ ଭିଡ଼ିଓଟା, ଏ ଭିଡ଼ିଓଟା ବୁଝି ହେବ ନାହିଁ। ବୁଝି ହେଉଛି? ତେଣୁ ଭିଡ଼ିଓଟାକୁ ଲାଇକ୍ କର, ଯଦି ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଆସିବା, ଡିସ୍କସନ୍ ହେବା। ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ପ୍ରକୃତି କିପରି ହୋଇଥାଏ, ଏ ବିଷୟରେ ଡିସ୍କସନ୍ ହେଇଥିଲା। ବିରେ ବି ଅପସନ୍ ଆନ୍ସରଟା ଅଛି, ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ଭଲସେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝି ହେଉଛି? ନମ୍ବର 2, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି, ତାମାନେ ବିଦ୍ୟୁତର ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଇଏ କ'ଣ ବୋଲି ସେ ପଚାରୁଛି। ଆନ୍ସର ଅପସନଟା ସିରେ ଅଛି ଯେ ଏଟା ହେଉଛି ଗୋଟେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କହୁଛି, ଇଏ ହେଉଛି ଗୋଟେ ପଦ୍ଧତି, ବୁଝି ହେଉଛି, ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ, ଚୁମ୍ବକଟା, ଚୁମ୍ବକ ଦୁଇଟା କାଲି ପଢ଼େଇଥିଲେ ଏ ବିଷୟରେ, ମାନେ ନର୍ଥ ପୋଲ୍ ସାଉଥ ପୋଲ୍ ଭିତରେ ଗୋଟେ କ'ଣ ରହିବ? କୁଣ୍ଡଳୀଟା ରହିବ। ସେ କୁଣ୍ଡଳୀଟା ବୁଲିଲେ କ'ଣ ହେବ? ଏଇ ଯେଉଁ ନର୍ଥ ପୋଲ୍ ସାଉଥ ପୋଲ୍ ଭିତରେ ଯେଉଁ ଆକର୍ଷଣ ଶକ୍ତି ରହିବ, ସେ ଆକର୍ଷଣ ଶକ୍ତି ବା ଚୁମ୍ବକୀୟ ରେଖା ଗୁଡ଼ାକୁ ସେ କାଟିବ, କାଟିବାରୁ କରେଣ୍ଟଟା ତିଆରି ହେବ। ଏଠି ଆନ୍ସରଟା କ'ଣ ଅଛି ନା, ଏକ ପଦ୍ଧତି ଇଏ ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ମୁଁ ଯେଉଁ କଥାଟା ତୁମକୁ କହିଲି। ଆସିବା ନମ୍ବର 3ରେ ଯେ ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀ, ମାନେ ସେ ବହୁତ ବିଦ୍ୟୁତକୁ ପରିବହନ କରିପାରୁଛି ଗୋଟେ ପରିବାହୀଟା, ଗୋଟେ ତାରଟା, ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ, ତା ଚାରିପଟେ ଯେଉଁ ଚୁମ୍ବକୀୟ ବଳ ତିଆରି ହେବ, କାହା ସହିତ ପ୍ରତିଲୋମାନୁପାତୀ। ସିଧା କଥାଟା ହେଉଛି, ତୁମେ ଚୁମ୍ବକ ପାଖରୁ ଯେତେ ଦୂରକୁ ଦୂରକୁ ଯିବ, ଚୁମ୍ବକର ପ୍ରଭାବ ସେ ଜିନିଷଟା ଉପରେ, କେଉଁଟା, ଯେଉଁ ମେଟାଲଟା ଆମେ ରଖିଥିବା ଚୁମ୍ବକ ପାଖରେ, ତାର ସେତେ କମି କମି ଯିବ। ତାହେଲେ କଥାଟା ଏଠି ହେଇଗଲା, ବି ଅପସନ୍ ଆନ୍ସରଟା ଅଛି, ଦୂରତାଟା ଇଏ ହେଉଛି ପ୍ରତିଲୋମାନୁପାତୀ। ଯେତେ ଦୂରଟାରେ ଆମେ ପରିବାହୀ ପାଖରେ ରଖିବା, ଯେତେ ଦୂରରେ ବସ୍ତୁଟାକୁ, ତାର ଆକର୍ଷଣ ଶକ୍ତି ସେତେ କମ୍ ରହିବ। ବୁଝି ହେଉଛି? 4 ନମ୍ବର ଆସିବା, ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲନଏଡ୍ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର। ମନେ ପକା, ଗତ କ୍ଲାସରେ ଡିସ୍କସନ୍ ହେଇଥିଲେ, ଗୋଟେ ଦଣ୍ଡ ଚୁମ୍ବକରେ ପାରାଲାଲ କରିକି ଏ ଯେଉଁ କପର ୱେୟାରକୁ, ତାର ପ୍ରତିରୋଧୀ ଥିବ କପର ୱେୟାରରେ, ତାକୁ ପାରାଲାଲ କରି ରଖିବା କଥା ଗତ କ୍ଲାସରେ ଡିସ୍କସନ୍ ହେଇଥିଲେ। ତେଣୁ ଏଠି କଥାଟା ହେଉଛି ଯେ ଆନ୍ସରଟା ହେଉଛି ଏଠି ଡିରେ ଅଛି, ସବୁଠାରେ ସମାନ। ସେ ଯେଉଁ ସଲନଏଡ୍ କଥାଟା କହୁଛି, ୟାର ସବୁଠାରେ ଚୁମ୍ବକୀୟ କ୍ଷେତ୍ରଟା ସମାନ। ମନେ ରଖିବ କଥାଟାକୁ। ତାପରେ ଆସିବା, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁଟା ପରିବର୍ତ୍ତନ ହେଇପାରେ? ମନେ ରଖିବ, ତା ପରିବେଗଟା ପରିବର୍ତ୍ତନ ହେଇପାରେ। ସି ଅପସନ୍ ଆନ୍ସରଟା ଅଛି, ପରିବେଗଟା, ତାମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ବା ନିର୍ଦ୍ଦିଷ୍ଟ ଦିଗରେ ପ୍ରୋଟନଟା ଚାଲେ ଚୁମ୍ବକୀୟ କ୍ଷେତ୍ର ଭିତରେ। ବୁଝିହେଉଛି? ତାପରେ ଆସିବା 6 ନମ୍ବର, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ, ଆଲଫା କଣିକାଟା ଯୁକ୍ତ ଚାର୍ଜ ବିଶିଷ୍ଟ, ପଶ୍ଚିମକୁ ଯେତେବେଳେ ଗତି କରୁଛି, ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ତାକୁ ଉତ୍ତର ଦିଗକୁ, ଏ ବିଷୟରେ କାଲି ବୁଝା ହେଇଛି, ଉତ୍ତର ଦିଗକୁ ସିଏ ବିକ୍ଷେପିତ ହୁଏ। ସେ କହୁଛି ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ, ଏଟା ଡି ଅପସନଟା ଅଛି, ଉପରକୁ ହେବ। ବୁଝି ହେଉଛି? ତାପରେ ଆସିବା, କର୍କ ସ୍କ୍ରୁ ନିୟମ କ'ଣ ସୂଚାଏ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସି ଅପସନରେ ଅଛି, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ମନେ ରଖିବ। 8 ନମ୍ବର କ୍ୱେଶ୍ଚନଟାକୁ ଆସିବା, ସଳଖ ପରିବାହୀରେ, ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଉଛି, ଯେଉଁ ପରିବାହୀରେ, ସେ ଯଦି ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ହୁଏ ବୋଲି ସେ ପଚାରୁଛି। ଏରେ ଅଛି, ଗତ କ୍ଲାସରେ ବୁଝେଇଥିଲି, ଚିତ୍ରରେ ଦେଖେଇଥିଲି, ସମକନ୍ଦ୍ରିକ ବୃତ୍ତ ପରି। ବୁଝିହେଉଛି? ତାପରେ ଆସିବା, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ସହ କେଉଁ ଅଙ୍ଗୁଳି ବା କେଉଁ ଆଙ୍ଗୁଳି ସମ୍ପୃକ୍ତ ନୁହଁ? ଏ ବିଷୟରେ ଗତ କ୍ଲାସରେ ବୁଝା ହେଇଥିଲା। କନିଷ୍ଠ ଆଙ୍ଗୁଳି ବୋଲି ତା ଭିତରେ କିଛି ନାହିଁ, ଏଇଟା ସମ୍ପୃକ୍ତ ନୁହଁ। ବୃଦ୍ଧାଙ୍ଗୁଳି, ମଧ୍ୟମା, ତର୍ଜନୀ ଇଏ ସମସ୍ତେ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମରେ ଅଛନ୍ତି, କନିଷ୍ଠ ଆଙ୍ଗୁଳିଟା ନାହିଁ ସେମିତି କିଛି। ତାପରେ ଆସିବା 10 ନମ୍ବର, ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ, ଯେତେବେଳେ ପରିବାହୀ ଭିତରେ ବିଦ୍ୟୁତ ପ୍ରବାହ ହୁଏ, ସେତେବେଳେ ତାର ଯେଉଁ ଚୁମ୍ବକୀୟ କ୍ଷେତ୍ର।
ସୃଷ୍ଟି ହୁଏ। ହଁ, ସେ କହୁଛି କେଉଁ ନିୟମରୁ ଏଇଟା ଜଣାପଡ଼େ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମାକ୍ସ ୱେଲରଙ୍କ କର୍କ ସ୍କ୍ରୁ ନିୟମ। ଡିରେ ଅପସନଟା, ଆନ୍ସର ଅପସନଟା ଅଛି। ତାପରେ 11 ନମ୍ବରରେ କହୁଛି, ନରମ ଲୁହାକୁ ସଲନଏଡ୍ ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ କେଉଁ ଚୁମ୍ବକରେ ପରିଣତ କରିଥାଏ? ବୁଝି ହେଉଛି? ଏଟା ସିଧା ଆନ୍ସର ହେଉଛି ବିଦ୍ୟୁତ ଚୁମ୍ବକ। ହଁ, ସହଜ କ୍ୱେଶ୍ଚନଟା, ବୁଝି ହେଉଛି? ତାପରେ ଆସିବା, ଫ୍ଲେମିଂଙ୍କ ବାମହସ୍ତ ନିୟମରୁ କେଉଁଟି ବିଷୟରେ ସୂଚନା ମିଳେ ନାହିଁ? ସେ କହୁଛି ସୂଚନା ମିଳେ ନାହିଁ। ଦେଖ, ପରିବାହୀର ଗତିର ଦିଗର ସୂଚନା ମିଳେ, ଚୁମ୍ବକୀୟ କ୍ଷେତ୍ରର ଦିଗର ବି ସୂଚନା ମିଳେ, ବୁଝେଇଛି ଗତ କ୍ଲାସରେ, ଗତ ଭିଡ଼ିଓରେ। ବିଦ୍ୟୁତ ସ୍ରୋତ ଦିଗରେ ବି ସୂଚନା ମିଳେ, କିନ୍ତୁ ଏଇଟା ସୂଚନା ମିଳେନି, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। ତାମାନେ ଏଇଟା ହେଉଛି ଆନ୍ସର ଅପସନଟା। ସେ ଆମକୁ କହିଥିଲା ସୂଚନା ମିଳେ ନାହିଁ ବୋଲି ପଚାରିଥିଲା। 13 ନମ୍ବରକୁ ଆସିବା। ନରମ ଲୌହ ଖଣ୍ଡ ସହ କୁଣ୍ଡଳୀକୁ କ'ଣ କହନ୍ତି? ମୁଁ ଯେଉଁ ସିଷ୍ଟମଟା ତ ମୁଁ କହିଲି, ଦୁଇପଟେ ନର୍ଥ ପୋଲ୍, ସାଉଥ ପୋଲ୍, ତା ଭିତରେ ସାଫ୍ଟଟା ଥିବ, ସେ ବୁଲିବ, ମ୍ୟାଗ୍ନେଟିକ୍ ଯେଉଁ ଫିଲ୍ଡଟା ସେଠି ଥିବ ସେ କଟିବ, କରେଣ୍ଟ ଫେରିବ। ଏଇ ଯେଉଁ କଥାଟାକୁ ସେ ପଚାରୁଛି ଏଠିକି, ନରମ ଲୌହ କୁଣ୍ଡ ସହ କୁଣ୍ଡଳୀକୁ କ'ଣ କହନ୍ତି? ଏ ଟୋଟାଲ ସିଷ୍ଟମଟାକୁ ଆର୍ମେଚର ବୋଲି କହନ୍ତି। ଏ ଅପସନରେ ଆନ୍ସରଟା ଅଛି। ବୁଝିହେଉଛି କି? ତାପରେ ଆସିବା 14। ବିଦ୍ୟୁତ ପ୍ରବାହୀ ସଲନଏଡ୍ର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା, କାଲି ସଲନଏଡ୍ କଥା ଗତ ଭିଡ଼ିଓରେ ବୁଝେଇଛି, ତୀବ୍ରତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? ମୋ କଥା ବୁଝି ହେଉଛି? ଏହାର ଆନ୍ସରଟା ହେଉଛି ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ସେମିତି କିଛି ନିର୍ଭର କରେନି। ସିରେ ଅଛି। କୁଣ୍ଡଳୀର ଘେର ସଂଖ୍ୟା ଉପରେ ନିର୍ଭର କରେ, ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ, କୁଣ୍ଡଳୀ ନିର୍ମିତ ତାର କେତେ ଅଛି, ସେ ଯେଉଁ କହିଲି ପାରାଲାଲ ହେଇକି ରହିବ, ହଁ, ତା ଉପରେ ନିର୍ଭର କରେ, କିନ୍ତୁ ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ନିର୍ଭର କରେ ନାହିଁ। ବିଦ୍ୟୁତ ପ୍ରବାହ, 15 ନମ୍ବର ଲେଖିବା, ଓ ଚୁମ୍ବକତ୍ୱ ମଧ୍ୟରେ କେଉଁ ବୈଜ୍ଞାନିକ ସମ୍ପର୍କ ସ୍ଥାପନ କରିଥିଲେ? ଆନ୍ସରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଡିରେ ଅଛି ଆନ୍ସରଟା, ଓରଷ୍ଟେଡ୍। ବୁଝି ହେଉଛି? ତାପରେ ଆସିବା 16 ନମ୍ବର। ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର ସିଜିଏସ୍ ପଦ୍ଧତିର ଏକକକୁ କ'ଣ କୁହାଯାଏ? ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ମାନେ ତାର ଚୁମ୍ବକୀୟ କ୍ଷେତ୍ର ତା ଦେହରେ କେତେ ଅଛି, ସେ କେତେ ଜିନିଷକୁ ଆକର୍ଷଣ କରିପାରୁଛି। ଯିଏ ଅଧିକା ତାର ଚୁମ୍ବକୀୟ କ୍ଷେତ୍ର ଅଧିକା, ସେ ବେଶୀ ଦୂରତାରୁ ଯିଏ ଟାଣି ଆଣିପାରିବ ତାର ଚୁମ୍ବକୀୟ କ୍ଷେତ୍ର ଅଧିକା ହେବ। ସେ ପଚାରୁଛି ଆମକୁ ତାର ସିଜିଏସ୍ ପଦ୍ଧତିରେ ଏ ଏକକଟାକୁ କ'ଣ କୁହାଯାଏ? ମନେ ରଖିବ, ସି ଅପସନରେ ଅଛି ଓରଷ୍ଟେଡ୍। ସେ ଓରଷ୍ଟେଡଙ୍କ ନାଁ ଅନୁସାରେ ହେଇଛି। ତାପରେ ଆସିବା 17 ନମ୍ବର। ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ଚୁମ୍ବକଟା ରଖିଲ, ତା ଚାରିପଟେ ଯେତେ ଦୂରତା ପର୍ଯ୍ୟନ୍ତ ତା ପ୍ରଭାବଟା ଅନୁଭୂତ ହେବ। ସିମ୍ପଲ ଆନ୍ସର ବି ଅପସନରେ ଅଛି, ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ର। ବୁଝି ହେଉଛି? 18 ନମ୍ବର ଦେଖିବା। ଚୁମ୍ବକୀୟ କ୍ଷେତ୍ର, ଯେଉଁ ଚୁମ୍ବକୀୟ କ୍ଷେତ୍ର କଥା ଆମେ କହୁଛୁ, ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ, ଯାହାଦ୍ୱାରା ତାକୁ ବର୍ଣ୍ଣନା କରାଯାଏ, କାହାକୁ? ଚୁମ୍ବକୀୟ କ୍ଷେତ୍ରଟାକୁ, ତାର ଉଭୟ ପରିମାଣ, ହଁ, ଉଭୟ ପରିମାଣ ଓ ଦିଗ ରହିଥାଏ। ଖାଲି ପରିମାଣ ନଥାଏ, ଦିଗ ବି ରହିଥାଏ। ଏ ବଳ, ଶକ୍ତି, କ୍ଷମତା କିଛି ନଥାଏ। କୋଉଠି? ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ। ବୁଝିପାରୁଛ? ତାପରେ ଆସିବା 19 ନମ୍ବର। 19 ନମ୍ବର କ'ଣ କହୁଛି କ୍ୱେଶ୍ଚନଟା ନା, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ମନେ ରଖିବ, କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ସେ ଯେତେ ପାୱାରଫୁଲ ଚୁମ୍ବକ ହେଇଥିବ, ତା କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ସେତେ ଅଧିକା ହେବ ଏବଂ କ୍ଷେତ୍ର ରେଖା ଗୁଡ଼ିକ ସେତେ ପାଖାପାଖି ବି ହେବେ। ବୁଝିହେଉଛି କଥା? ତାପରେ ଆସିବା 20 ନମ୍ବର। ଯେଉଁଠାରେ କ୍ଷେତ୍ର ରେଖା ଗୁଡ଼ିକ ବେଶୀ ଲଗାଲଗି ହୋଇଥାଏ, କହିଲି ତମକୁ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ କିପରି ହେଇଥାଏ? ଅଧିକ ହୋଇଥାଏ। ଏବେ କହିଲି ତମକୁ କଥାଟାକୁ। ତାପରେ ଆସିବା 21। ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରଟା କିପରି ହେଇଥାଏ ପଚାରୁଛି। ଏ ବିଷୟରେ ଆଲୋଚନା ହେଇଛେ, ସମକୈନ୍ଦ୍ରିକ ବୃତ୍ତ ପରି। ବୁଝି ହେଉଛି? ସି ଅପସନରେ ଅଛି। ଆସିବ 22 ନମ୍ବରକୁ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଏ ବିଷୟରେ ଗତ କ୍ଲାସରେ ଡିସ୍କସନ୍ ହେଇଛେ। ଏ ଅପସନରେ ଆନ୍ସରଟା ଅଛି ବିଦ୍ୟୁତ ସ୍ରୋତର ଦିଗ, ଏ ଅପସନରେ ଅଛି। ବୁଝିହେଉଛି? ତାପରେ ଆସିବା 23 ନମ୍ବରକୁ। ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି, କହିଥିଲି ଯେ ଆମେ ଡିସ୍କସନ୍ ହେଇଥିଲା କଥା, ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସିରେ ଆନ୍ସରଟା ଅଛି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୁଝିହେଉଛି? ତାପରେ ଆସିବା ନମ୍ବର 24। ସଲନଏଡ୍ ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ ସରଳରୈଖିକ ଓ ପରସ୍ପର ପ୍ରତି ସମାନ୍ତର ହୋଇଥାଏ। ଏ ବିଷୟରେ ଡିସ୍କସନ୍ ଆଗରୁ ହେଇଥିଲେ, ଏବେ ବି କହିକି ଆସିଲି। ହଁ, ତାପରେ ଆସିବା 25 ନମ୍ବରକୁ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ? ବୁଝେଇଛି। ବି ଅପସନ୍ ଆନ୍ସର ଅଛି, ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ। କିଏ ସୂଚାଏ? ତର୍ଜନୀ ସୂଚାଏ। ମନେ ରଖିବ କଥାଟାକୁ। ଆସିବା 26କୁ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବିଦ୍ୟୁତ ସ୍ରୋତ କାହା ଦ୍ୱାରା ସୂଚିତ ହୁଏ? ଏ ବିଷୟରେ ବି ଡିସ୍କସନ୍ ହେଇଛେ। ସି ଅପସନରେ ଆନ୍ସରଟା ଅଛି, ମଧ୍ୟମା ଦ୍ୱାରା। ବୁଝି ହେଉଛି? ତାପରେ ଆସିବା 27। ବୈଦ୍ୟୁତିକ ମୋଟରରେ, ମୋଟର ମାନେ ଫ୍ୟାନ୍ରେ ମୋଟର ଲାଗି ଜାଣିଛ, ହଁ, ବୈଦ୍ୟୁତିକ ମୋଟରରେ କେଉଁ ଶକ୍ତିରୁ କେଉଁ ଶକ୍ତି ମିଳେ? ନା ବିଦ୍ୟୁତ ସ୍ରୋତଟା, ବିଦ୍ୟୁତ ଯାଏ କେଉଁଠି? ଫ୍ୟାନ୍କୁ। ହଁ, ଫ୍ୟାନ୍କୁ ଗଲେ ତାମାନେ କ'ଣ ହୁଏ? ବିଦ୍ୟୁତଟା ଆଗେ ଗଲା, ସେଠୁ ଫ୍ୟାନ୍ଟା ବୁଲିଲା, ତାମାନେ କ'ଣ ହେଲା? ବିଦ୍ୟୁତରୁ ଯାନ୍ତ୍ରିକ ଶକ୍ତି ତିଆରି ହେଲା। ବୁଝି ହେଉଛି? ତାପରେ ଆସିବା 28। ବ୍ୟବସାୟିକ ଉଦ୍ଦେଶ୍ୟରେ, ମାନେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ଯଦି ଆମ ବ୍ୟବସାୟରେ ମୋଟର ଦରକାର ଅଛି, ହଁ, ବା ଇଣ୍ଡଷ୍ଟ୍ରି ଭିତରେ ମୋଟର ଦରକାର ଅଛି, କେଉଁ ପଦକ୍ଷେପ ନିଆଯାଏ ନାହିଁ? କ୍ୱେଶ୍ଚନଟା ପଚାରିଛି। ବୁଝି ହେଉଛି? ସ୍ଥାୟୀ ଚୁମ୍ବକ ନିଆଯାଏ ନାହିଁ। ମନେ ରଖିଥିବ, କେଉଁ ପଦକ୍ଷେପ ନିଆଯାଏ ନାହିଁ? ଡି ଅପସନ୍ ଆନ୍ସର ଅଛି 28 ନମ୍ବରର, ସ୍ଥାୟୀ ଚୁମ୍ବକ ନିଆଯାଏ ନାହିଁ। ବୁଝି ହେଉଛି? ତାପରେ ଆସିବା 29। କେଉଁ ବୈଜ୍ଞାନିକ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ବିଦ୍ୟୁତ ଚୁମ୍ବକୀୟ ଯେଉଁ ପ୍ରେରଣ, ହଁ, ଆବିଷ୍କାର କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଫାରାଡେ, ବିରେ ଅଛି। ବୁଝି ହେଉଛି? 30 ନମ୍ବରଟା ଆସ। କ୍ୱେଶ୍ଚନଟା କହୁଛି, କେଉଁ ଉପକରଣ ଦ୍ୱାରା କ୍ଷୀଣ ବିଦ୍ୟୁତ ପ୍ରବାହ ମାପ କରାଯାଏ? ଏ ବିଷୟରେ ଆଲୋଚନା ହେଇଥିଲେ। ଆମିଟରରେ ଅଧିକା, ଭୋଲ୍ଟମିଟର, ଗାଲଭାନୋମିଟରରେ ହେଉଛି। ଗାଲଭାନୋମିଟର ଆନ୍ସରଟା ଡି ଅପସନରେ ଅଛି। ହଁ, ଗାଲଭାନୋମିଟର ହେଉଛି ଆନ୍ସରଟା। ହଁ, କେଉଁ ଉପକରଣ ଦ୍ୱାରା କ୍ଷୀଣ ବିଦ୍ୟୁତ ପ୍ରବାହ, ହଁ, ମାପ କରାଯାଏ? ମନେ ରଖିବ, ଆନ୍ସର ଅପସନଟା ଗାଲଭାନୋମିଟର। ବୁଝି ହେଉଛି କଥାଟା? So if you like my video, like it, share it and subscribe it. Thank you.